ପାଲଟିଲା କାଳ। ହାତରେ ଧରି ଖେଳୁଥିଲେ ମୋବାଇଲ ଫୋନ୍, ଆଉ କିଛି ସମୟ ପରେ ଢୋ କରି ସିଧା ଫୁଟିଗଲା ମୋବାଇଲ ବ୍ୟାଟେରୀ। ଛିଟିକି ହୋଇ ପଡ଼ିଲେ ଦୁଇ ଜଣ ଶିଶୁ, ହାତରୁ ଅଲଗା ହୋଇଗଲା ପାପୁଲି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ଏମିତି ବଡ଼ ଖବର ପାଟଣାଗଡ଼ରେ ହଇଚଇ ମଚାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପାଢ଼େଲ ଗାଁରେ ଦୁଇ ଜଣ ଶିଶୁ ମୋବାଇଲ ଧରି ଖେଳୁଥିବା ବେଳେ ହଠାତ୍ ମୋବାଇଲ ବ୍ୟାଟେରୀ ଫାଟି ଯାଇଥିଲା। ଆଉ ଏହି ବିସ୍ଫୋରଣରେ ଦୁଇ ଜଣ ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ଏହି ଘଟଣାଟି ଘଟିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। କିନ୍ତୁ ଜଣକର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଖବର ପାଇ ପାଟଣାଗଡ଼ ପୋଲିସ ଡାକ୍ତରଖାନା ଏବଂ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ଗୁରୁତର ଦୁଇ ଜଣ ଶିଶୁ ହେଉଛନ୍ତି ଜଗା ସରାଫ ଏବଂ ସଞ୍ଜୀବ ଦଳେଇ। ଜଣକର ବାମ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଆଉ ଜଣକର ସାରା ଦେହ ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି।
ଛୁଆମାନେ ପଢ଼ିକିରି ଆଇଲେ ଆରୁ ସରସ୍ୱତୀ ପୂଜା କରିକିରି ଆଇଲେ ଆରୁ ଏମାନେ ଖେଲୁଥିଲେ ଆରୁ ସେ ଖଦଗଦାତି କାଣା ପାଇଲେ ଯେ କିଏ ଜାନେ, ସେଟାକେ ଚୁପୁଥିଲେ। ଚୁପିଲା ସେଟା ଫୁଟିଗଲା ଆଜ୍ଞା। ଆରୁ ଜଣେକର ଅଣ୍ଡକୋଷ ବିଲେଇଛି ଆରୁ ଜଣେକର ହାତ ବିଲେଇଛି।
କେନ୍ କେନ୍ ଛୁଆମାନେ ସେ ତାଙ୍କର?
ସେଟା ଜଣେକର ସଞ୍ଜୀବ ଦେଲେ ଆର୍ ଗୋଟେ ଜଗା ସରାଫ।
ସେଟା କାଣା ଯେ ମାନେ ଖଦଗଦା ଦିନ ମଇଳା କାଣା ପଡ଼ିଥିଲା ଯେ ବେଟି ଆନିକି ଚୁପୁଥିଲେ ଆର୍ ଫାଟଲା ଆଜ୍ଞା।
କିଏ କିଏ ସେଟା?
ଜଗା ସରାଫ ଆରୁ ସଞ୍ଜୀବ ଦଲେଇ।
କେତେ କେତେ ବର୍ଷ?
ଗୁଟେକେ 12 ବର୍ଷ ଯାକ ହେବା ଆର୍ ଗୁଟେକେ ହେନ୍ତା 14 ବର୍ଷ ଯାକ ହେବା।
କାଣା ଚୁପୁଥିଲେ ଯେ ଫାଟଲା, କିଛି ସେମାନେ କହୁଛ?
ବେଟି ଆନୁ ତ ପାଖେ ପଡ଼ିଥିଲା କେନ ବେଲେ ଆର୍ ବେଟି ଆନୁ ଆର୍ ଚୁପୁଥିଲୁ।
ନାଇଁ, ସେଟା କାଣା କିଛି ବମ୍ ଭଳିଆ ଜିନିଷ?
ନାଇଁ, ହେନ୍ତା ବମ୍ ଲେଖିଲା ତ କିଛି ନାଇଁ।
କି ମୋବାଇଲର କିଛି?
ଇଲେକ୍ଟ୍ରୋନିକ୍ସ ଜିନିଷ କାଣା ହବ ହେନ୍ତା କାଣା ଆମେ ବି ନି ଦେଖବାର, ସେମାନେ ବି ନି କହିପାରବାର କାଣା ଯେ ଏକୁରେଟଟା କାଣା ଯେ ନି କହିପାରବାର।
ଫାଟଲା ପରେ ସେମାନଙ୍କର କେନ୍
ଗୋଟେକର ଆଙ୍ଗୁଠ ମାନେ ଘରା ହେଇଯାଇଛି ଆଉ ଗୋଟେକର ଅଣ୍ଡକୋଷ କଣା ହେଇଯାଇଛି।
ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।